ପୁଣି କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ଦେଶ ଓ ଦେଶ ବାହାରେ ଆନ୍ଦୋଳନ ଚାଲିଛି ଆଉ ଓଡ଼ିଶାରେ ବି ଆନ୍ଦୋଳନ କରୁଛି ବିଜେଡି। ଛାତ୍ରଛାତ୍ରୀଙ୍କୁ ପୋଲିସର ଆକ୍ରମଣକୁ ନିନ୍ଦା କରିଛନ୍ତି ନବୀନ। ଦେଶରେ ଚାଲିଥିବା ଆନ୍ଦୋଳନ ବିଷୟରେ ସମସ୍ତେ ଜାଣିଛନ୍ତି। ଯୁବ ଛାତ୍ରଙ୍କ ପରୀକ୍ଷାକୁ ନେଇ ଯାହା ହୋଇଛି ତାହା ପୂରା ଦେଶକୁ ଚକିତ କରିଛି। ଦେଶ ବାହାରେ ଭାରତର ଦୂତାବାସ ଆଗରେ ବି ଏହି ଦାବି ହେଉଛି। କେବଳ ଛାତ୍ର ନୁହେଁ, ବିରୋଧୀ ଦଳ ନେତା ଏବଂ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ପୋଲିସର ଆକ୍ସନକୁ ନିନ୍ଦା କରିଛନ୍ତି ନବୀନ।
Yesterday, I've already spoken to the media in Delhi, but I'll speak a few words to you now. As you know, there's an agitation all over the country, all over our country, India, about what has happened to young students, the college students' exam, which has shocked the entire nation. We are having agitations and we will have agitations in Odisha as well. And I'll repeat for you again, I was asked if the Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign. Everyone is deeply shocked by the violence of the police, the unnecessary violence of the police on young students, not only young students. You will have seen yesterday the leader of the opposition in parliament, many other senior politicians were also treated very roughly by the police. This is shocking.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଲଗାତାର ଭାବରେ ନବୀନ ପଟ୍ଟନାୟକ ଏ ବିଷୟରେ ମନ୍ତବ୍ୟ ଦେଉଛନ୍ତି, ବୟାନ ଦେଉଛନ୍ତି ଏବଂ ବାରମ୍ବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ଏବେ ବିଜେଡିର ଆଭିମୁଖ୍ୟ ଏ ବାବଦରେ କେମିତି ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ ରଖିବାକୁ ଚେଷ୍ଟା କରିଛନ୍ତି?
କହିଥିଲେ, ଆଜି ମଧ୍ୟ ପୁନର୍ବାର ଏ ଦାବି ମଧ୍ୟ ଦୋହରାଇଛନ୍ତି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି ମଧ୍ୟ ନବୀନ କହିଛନ୍ତି। ଗତକାଲି ଯେତେବେଳେ ଦଳୀୟ ସାଂସଦଙ୍କ ସହ ଦିଲ୍ଲୀରେ ଆଲୋଚନା କରିଥିଲେ, ଆଉ ଆଲୋଚନା ପରେ ସାଂସଦମାନଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ସଂସଦରେ ଏ ପ୍ରସଙ୍ଗ ଉଠାଇବାକୁ ମଧ୍ୟ କହିଥିଲେ। ଆଉ ପରେ ପରେ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ରଖିଥିଲେ କି ଏଇ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଯେହେତୁ ଏଇ ଘଟଣାକୁ ନେଇ ଚାରିଆଡେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି, ବିଶେଷ କରି ପୋଲିସର ଏଇ ଯୋଉ ଦେଖିବେ ଯୋଉମାନେ ପ୍ରତିବାଦକାରୀ ରହିଛନ୍ତି ତାଙ୍କ ଉପରେ ପୋଲିସର ଯୋଉ ଆକ୍ସନକୁ ମଧ୍ୟ ନିନ୍ଦା କରିଥିଲେ। ଏଭଳି କି ଯୋଉମାନେ ସାଂସଦ ରହିଛନ୍ତି, ବିଜୁ ଜନତା ଦଳ ସାଂସଦ, ସେମାନେ ହସ୍ପିଟାଲରେ ମଧ୍ୟ ଭେଟିଥିଲେ। ଆଉ ଏ ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ଗୁରୁତ୍ୱ ସହକାରେ ନେଇଛି, ଏକଥା ମଧ୍ୟ ହୁଏତ ନବୀନ କହିବାକୁ ଚାହିଁଥିଲେ। କାରଣ ଗତକାଲି ପ୍ରତିକ୍ରିୟାର 2 ଦିନ ପୂର୍ବରୁ ମଧ୍ୟ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏ ବାବଦରେ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ନବୀନ। କିନ୍ତୁ ଆଜି ଦେଖିବେ ଯେତେବେଳେ ଓଡ଼ିଶା ଫେରିଛନ୍ତି, ପୁନର୍ବାର ଏ ଦାବି ଦୋହରାଇଛନ୍ତି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ, ଏକଥା ମଧ୍ୟ ନବୀନ ପଟ୍ଟନାୟକ ଆଜି କହିଛନ୍ତି। କିନ୍ତୁ ଆଜି ଯେତେବେଳେ ଦେଖିବେ, ଏଇ କେବଳ ଯେ ନବୀନଙ୍କ ପାଖରେ ଏଇ ଘଟଣାଟି ସୀମିତ ନାହିଁ। ଯେତେବେଳେ ନବୀନ ପଟ୍ଟନାୟକ ଏଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ପରେ ପରେ ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା ଦେଖିବେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ସମାନ ଦାବି ମଧ୍ୟ ଦୋହରାଉଛନ୍ତି ଆଉ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆଉ ଆଜି ମଧ୍ୟ ବିଜେଡି ଛାତ୍ର ଯୁବ ଜନତା ଦଳ ପକ୍ଷରୁ ଏ ଘଟଣାକୁ ନେଇ ମଧ୍ୟ ପ୍ରତିବାଦ କରାଯାଉଛି। ପୂର୍ବରୁ ଦେଖିବେ ବିଜୁ ଜନତା ଦଳର କୌଣସି ଜାତୀୟ ପ୍ରସଙ୍ଗରେ ଏଭଳି ଆଭିମୁଖ୍ୟ ଦେଖିବାକୁ ମିଳିନଥିଲା। ଅନେକ ମାପି ଚୁପି ମଧ୍ୟ ନବୀନ ପଟ୍ଟନାୟକ ଜାତୀୟ ରାଜନୀତି ଏଭଳି ବଡ ବଡ ପ୍ରସଙ୍ଗରେ ମଧ୍ୟ ମାପି ଚୁପି ବୟାନ ରଖନ୍ତି, ମାପି ଚୁପି ନିଜର ଆଭିମୁଖ୍ୟ ଜଣାନ୍ତି। କିନ୍ତୁ ଏ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଯେତେବେଳେ ସିଧାସଳଖ ସାମ୍ନାକୁ ଆସୁଛନ୍ତି ଆଉ ଏ ଘଟଣାକୁ ନିନ୍ଦା କରୁଛନ୍ତି, ଆଉ ଯେଉଁଭଳି ଭାବେ ସଂସଦରେ ଦେଖିବେ ବିରୋଧୀ ଦଳ ନେତା, ଅନ୍ୟପଟେ ଯୋଉ କିଛି ଲିଡରଙ୍କ ଉପରେ ପୋଲିସ ଯେଉଁଭଳି ରଫ ବ୍ୟବହାର କରିଛି ବୋଲି ମଧ୍ୟ ନବୀନ ନିଜ ପ୍ରତିକ୍ରିୟାରେ କହୁଛନ୍ତି ଆଉ ତାକୁ ମଧ୍ୟ ନିନ୍ଦା କରୁଛନ୍ତି। ଏଭଳି ଦେଖିବେ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ ଏଭଳି ଆଭିମୁଖ୍ୟ କମ ନଜିର ରହିଛି, କିନ୍ତୁ ଏବେ ଯେତେବେଳେ ଘଟଣାକୁ ଅତ୍ୟନ୍ତ ବିଜେଡି ହୁଏତ ଗୁରୁତ୍ୱ ସହକାରେ ନେଇଛି ଆଉ ଏଭଳି ଏକ ଜାତୀୟ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଏଠି ହୁଏତ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ଏ ପ୍ରସଙ୍ଗ ସହିତ ଯେହେତୁ ଏ ପ୍ରସଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ଯେହେତୁ ଜଡ଼ିତ ରହିଛି, ଆଉ ଏ ପ୍ରସଙ୍ଗକୁ ନେଇ ବିଜେଡି ପଛଘୁଞ୍ଚା ଦେଉନାହିଁ, ବରଂ ଏ ପ୍ରସଙ୍ଗକୁ ନେଇ ଆଗକୁ ଯିବାକୁ ଚାହୁଁଛି ବିଜେଡି। ଆଉ ଆଜି ପ୍ରତିବାଦ, ଗତକାଲି ସାଂସଦମାନଙ୍କ ସହିତ ବୈଠକ, ସଂସଦରେ ମଧ୍ୟ ଏ ଘଟଣାକୁ ଉଠେଇବାକୁ ନବୀନଙ୍କର ପରାମର୍ଶ। ଆଉ ଆଜି ଯେତେବେଳେ ଏ ଘଟଣା ପରେ ପୁନର୍ବାର ନବୀନ ପଟ୍ଟନାୟକ ଏଭଳି ତାଙ୍କର ପ୍ରତିକ୍ରିୟା ଦୋହରାଇବା, ଇସ୍ତଫା ମଧ୍ୟ ଦୋହରାଇବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଦେଖାଉଛନ୍ତି କି ନବୀନ ପଟ୍ଟନାୟକ ହୁଏତ ଆଗକୁ ଏ ପ୍ରସଙ୍ଗକୁ ଆଗକୁ ନେଇ ବଢିବାକୁ ଚାହୁଁଛନ୍ତି ଏବଂ ହୁଏତ ଆଗାମୀ ସମୟରେ ଏ ପ୍ରସଙ୍ଗ ଆହୁରି ମଧ୍ୟ ତୀବ୍ର ରୂପ ମଧ୍ୟ ନେଇପାରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।